ସମସ୍ତଙ୍କୁ ସାଦର ପ୍ରଣାମ। ତ ଆମେ ଆଜି ଜାଣିବା ଆମେ କ'ଣ ମାନେ କେଉଁ ବୟସରେ ଆମେ ଏକାଦଶୀ ବ୍ରତ କରିପାରିବା। ତ ଏକାଦଶୀ ବ୍ରତ ଆମେ 8ରୁ 80 ବର୍ଷ ପର୍ଯ୍ୟନ୍ତ କରିପାରିବା, ଯେ କେହି ବି କରିପାରିବା। ସମସ୍ତେ ପ୍ରାୟ କୁହନ୍ତି ଯେ ଜଣେ ବିଧବା ଲୋକ ହିଁ କରିପାରିବ, ଜଣେ ବିବାହ କରିସାରିଥିଲେ କରିପାରିବ, ଜଣଙ୍କର ପିରିୟଡ଼୍ସ ବନ୍ଦ ହେଲା ପରେ ହିଁ ସେ କରିପାରିବ ଏକାଦଶୀ ବ୍ରତ। ତ ସେମିତି କିଛି ନାହିଁ। ତ ସମସ୍ତେ ମାନେ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ ବ୍ରତ କରିପାରିବେ। ଏବଂ ଏହି ଦିନ ଆମେ କ'ଣ ଅନ୍ନ ବର୍ଜନ କରିବା ବା ଶସ୍ୟ ଜିନିଷ ସମସ୍ତ ଆମେ ବର୍ଜନ କରିବା, କାରଣ ଶସ୍ୟରେ ପାପ ପୁରୁଷ ହିଁ ବାସ କରିଥାନ୍ତି। ତ ଆମେ ସମସ୍ତେ ଧ୍ୟାନର ସହିତ ଧ୍ୟାନ ରଖିବା, ଯେହେତୁ ଏକାଦଶୀ ବ୍ରତଟା ହେଉଛି ଭକ୍ତିର ବ୍ରତ ବା ଅଧିକ ଭକ୍ତି ପ୍ରାପ୍ତ ହେଇଥାଏ ଏବଂ ପାପର ବିନାଶ ହେଇଥାଏ, ପାପଟା ନଷ୍ଟ ହେଇଯାଇଥାଏ। ତ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମେ ଏକାଦଶୀ ବ୍ରତଟା ସମସ୍ତେ କରିବା। 8 ବର୍ଷରୁ ପିଲାମାନେ କ'ଣ ନା ପ୍ରାୟ ଛୋଟ ପିଲାମାନେ ଉପବାସ ରହିବା ଉଚିତ ନୁହେଁ, ତ ସେଥିପାଇଁ ଛୋଟ ପିଲାମାନଙ୍କୁ କରିବାକୁ ମନା କରାଯାଇଥାଏ। କିନ୍ତୁ 8ରୁ 80 ବର୍ଷ ପର୍ଯ୍ୟନ୍ତ ପିଲାମାନେ କରିପାରିବେ। ଏବଂ ସମସ୍ତେ ପ୍ରାୟ ଆମେ ଉପବାସ ମନେକର କହୁଛେ, ଉପବାସ କଲେ ଆମେ ପିଲାମାନେ କି ଆମେ ବଡ଼ମାନେ ରହିପାରିବାନି। ତ ଆମେ କ'ଣ ଶସ୍ୟ ଜିନିଷ ସିନା ଖାଇବାନି, କିନ୍ତୁ ଆମେ କ'ଣ ଖାଇପାରିବା? ଆଳୁ, ସାରୁ, କଦଳୀ ଏସବୁ ଜିନିଷ ଖାଇପାରିବା। ତା ସହିତ ଆମେ କ'ଣ କରିପାରିବା? ଶ୍ୟାମା ରାଇସ୍ ଖାଇପାରିବା। ତା ସହିତ ଆମେ ଶାଗୁ ଦାନା ବି ନେଇପାରିବା। ତ ଏହିପରି ଭାବରେ ନେଇକି ଆମେ କ'ଣ କରିପାରିବା ନା ଏହି ବ୍ରତ ହିଁ କରିପାରିବା। ହରେ କୃଷ୍ଣ।